ବିଜେପି ଶିବିରରେ ଉତ୍ସବର ମାହୋଲ। ଆଗୁଆ ବିଜୟ ଉତ୍ସବ ମନାଉଛନ୍ତି ହଜାର ହଜାର କର୍ମୀ। ସୂର୍ଯ୍ୟବଂଶୀ ସୂରଜ କହିଲେ, ମୁଁ ନିମିତ୍ତ ମାତ୍ର, ନିର୍ବାଚନ ଲଢୁଛନ୍ତି ଧାମନଗରବାସୀ, ଫଳାଫଳକୁ ଜଣାଇବି ସମ୍ମାନ। ମହାପ୍ରଭୁଙ୍କ ସେବାରେ ମନମାନି। ବିଳମ୍ବିତ ରାତିରେ ହେଲା ପହଡ଼, ଅପରାହ୍ନରେ ଜଳଖିଆ, ରାତିରେ ଦେଲେ ଦିନ ଖାଇବା। ପଞ୍ଚକ ଯୋଗୁଁ ବିଳମ୍ବରେ ହେଲା ଦ୍ୱାରଫିଟା ନୀତି, ଭକ୍ତଙ୍କ ମହଲରେ ନିରାଶ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ପୁରୀରେ ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇବେ ଦ୍ରୌପଦୀ ମୁର୍ମୁ। ମେନୁରେ ରହିଛି କାନିକା, ଖେଚୁଡ଼ି, ବିରି ପିଠା ସହ ଅନ୍ୟାନ୍ୟ ଖାଦ୍ୟ। ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ନାମ୍ବିଆରୁ ଆସିଥିବା 8 ଚିତାଙ୍କ ମଧ୍ୟରୁ 2 ଚିତାଙ୍କୁ ଜଙ୍ଗଲରେ ଛାଡ଼ିଲେ କର୍ତ୍ତୃପକ୍ଷ। କୁନୋ ଜଙ୍ଗଲରେ ବଡ଼ ଏନକ୍ଲୋଜର ମଧ୍ୟରେ 2 ଚିତାଙ୍କୁ ଛଡ଼ାଯାଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କ ସୂଚନା। ଅନ୍ୟ 6 ଚିତାଙ୍କୁ ଖୁବ୍ ଶୀଘ୍ର ଜଙ୍ଗଲରେ ଛଡ଼ାଯିବ କହିଲେ ମୋଦି। ସବୁ ବାଘ ଅଛନ୍ତି ସୁସ୍ଥ। ଦିଲ୍ଲୀରେ ଦିନକୁ ଦିନ ଖରାପ ହେଉଛି ବାୟୁର ମାନ। କେବଳ BS4 ଗାଡ଼ି ଚଳାଚଳ ପାଇଁ ନିର୍ଦ୍ଦେଶ। ଅବମାନନା କଲେ ଦେବାକୁ ପଡ଼ିବ 20,000 ଟଙ୍କାର ଜରିମାନା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ା ପଦକ୍ଷେପ। 400 ଉପରେ ରହିଛି ବାୟୁର ମାନ।